କେଉଁଠି ଅଛନ୍ତି ସୌରିନ ଭଟ୍ଟ? ସୌରିନ ଭଟ୍ଟଙ୍କ ନାଁରେ ରହିଛି ଯୌନ ଶୋଷଣ ମାମଲା। ଫେରାର ସୌରିନ ଭଟ୍ଟଙ୍କୁ ଖୋଜିବା ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଠାବ ପରେ ଗିରଫ ହୋଇପାରନ୍ତି ବଲିଉଡ କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ତାଙ୍କ ବିରୋଧରେ ଯୌନ ଶୋଷଣ ମାମଲା ରୁଜୁ କରିଥିବା କଟକ ମହିଳା ଥାନା ପୋଲିସ ଏବେ ସୌରିନଙ୍କ ତଲାସି ଆରମ୍ଭ କରିଛି। ସୌରିନ ମୋବାଇଲ ସୁଇଚ୍ ଅଫ୍ କରିଥିବାରୁ ତାଙ୍କ ସହ ଯୋଗାଯୋଗ ହୋଇପାରୁନି। ଫଳରେ ସେ ଏବେ କେଉଁଠି ଅଛନ୍ତି ତାହା ଜଣାପଡ଼ୁନାହିଁ। ସୌରିନ ଫେରାର ଥିବାରୁ ତାଙ୍କୁ ଠାବ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ। ସେହିପରି ପ୍ରଥମେ ସୌରିନଙ୍କୁ ଠାବ କରିବା ପରେ ତାଙ୍କୁ ଗିରଫ କରାଯିବ ବୋଲି ସ୍ପଷ୍ଟ କରିଛି କମିଶନରେଟ୍ ପୋଲିସ। ଏଥିପାଇଁ ଆସନ୍ତା 2 ଦିନ ମଧ୍ୟରେ ଏକ ସ୍ୱତନ୍ତ୍ର ଟିମ୍ ରାଜ୍ୟ ବାହାରକୁ ଯିବ। ଆଉ ପ୍ରଥମେ କୋଲକାତା ସ୍ଥିତ ତାଙ୍କ ବାସଭବନକୁ ଯିବ। ସେଠାରେ ଖୋଜାଖୋଜି କରିବ। ଆଉ ଯଦି ସୌରିନ ସେଠାରେ ଉପସ୍ଥିତ ଥିବେ ତ ଠିକ୍ ଅଛି, ନହେଲେ ସେ ଆତ୍ମଗୋପନ କରିଥିବା ଆଶଙ୍କା କରି ଦେଶର ବିଭିନ୍ନ ଠିକଣାକୁ ପୋଲିସ ଯିବ। ପ୍ରଥମେ ପଚରା ଉଚରା ଓ ପରେ ତାଙ୍କୁ ଗିରଫ କରି ଓଡ଼ିଶା ଅଣାଯିବ ବୋଲି ସ୍ପଷ୍ଟ କରିଛି କଟକ କମିଶନରେଟ୍ ପୋଲିସ। କଟକ ଜଗତପୁରରେ ରହୁଥିବା ଜଣେ ଯୁବତୀ ସୌରିନଙ୍କ ନାଁରେ ଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ବିବାହର ପ୍ରତିଶ୍ରୁତି ଦେଇ ସୌରିନ ତାଙ୍କୁ ଶାରୀରିକ ଶୋଷଣ କରିବା ସହ ଠକେଇ କରିବା ନେଇ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ପୀଡ଼ିତ ଯୁବତୀ ଜଣକ ସୋମବାର କଟକ ମହିଳା ଥାନାରେ ହାଜର ହୋଇ ସୌରିନଙ୍କ ବିରୁଦ୍ଧରେ ଏତଲା କରିଥିଲେ। ଏହି ଏତଲାକୁ ଭିତ୍ତି କରି ସୌରିନଙ୍କୁ ଖୋଜୁଛି ପୋଲିସ।